ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ କରୁଛି। ଛାଡ଼ପତ୍ର ପାଇଥିବା ମହିଳାଙ୍କୁ ବିବାହ କଲେ ମିଳିଥାଏ ଏହିସବୁ ଫାଇଦା। ଆଜିକାଲିର ସମୟରେ ବିବାହ ବେଶୀ ଦିନ ରହିନଥାଏ। ଏବେକା ସମୟରେ ଛୋଟ ଛୋଟ କଥାରେ ଛାଡ଼ପତ୍ର କଥା ଉଠିଥାଏ, ରାଗରେ ଆସି ଛାଡ଼ପତ୍ର ମଧ୍ୟ ହୋଇଯାଇଥାଏ। କିନ୍ତୁ ଛାଡ଼ପତ୍ର ପାଇଥିବା ମହିଳା ସମାଜରେ ଚଳିବା ବହୁତ କଷ୍ଟକର ହୋଇଥାଏ। ସେମାନେ ସମାଜରେ ମାନ ସମ୍ମାନ ପାଆନ୍ତି ନାହିଁ। କିନ୍ତୁ ମୁଁ ଆଜି ଏହି ଭିଡ଼ିଓରେ ଆପଣଙ୍କୁ ଏମିତି କିଛି କଥା କହିବି, ଯାହା ଜାଣିବା ପରେ ଆପଣ ମଧ୍ୟ ଛାଡ଼ପତ୍ର ପାଇଥିବା ମହିଳାମାନଙ୍କୁ ମାନ ସମ୍ମାନ ଦେବା ସହିତ ସେମାନଙ୍କୁ ବିବାହ କରିବା ପାଇଁ ଇଚ୍ଛା କରିବେ। ଯେତେବେଳେ କାହାର ବି ବିବାହ କଥା ଉଠିଥାଏ, ସେତେବେଳେ ଅବିବାହିତ ପୁଅ ପାଇଁ ଏକ ଅବିବାହିତ ଝିଅ ଖୋଜାଯାଇଥାଏ କିମ୍ବା ଏକ ଅବିବାହିତ ଝିଅ ପାଇଁ ଏକ ଅବିବାହିତ ପୁଅ ଖୋଜାଯାଇଥାଏ। କେବେ ବି ଛାଡ଼ପତ୍ର ପାଇଥିବା ମହିଳାଙ୍କୁ କେହି ବିବାହ କରିବାକୁ ଇଚ୍ଛା କରନ୍ତି ନାହିଁ। କିନ୍ତୁ ଆପଣମାନେ ଜାଣିଛନ୍ତି କି, ଜଣେ ଅବିବାହିତ ଝିଅଠାରୁ ଜଣେ ଛାଡ଼ପତ୍ର ପାଇଥିବା ମହିଳା ଭଲ ଜୀବନସାଥୀ ହୋଇଥାନ୍ତି। ଜଣେ ଅବିବାହିତ ଝିଅକୁ ବିବାହ କରିବା ଠାରୁ ଜଣେ ଛାଡ଼ପତ୍ର ପାଇଥିବା ମହିଳାଙ୍କୁ ବିବାହ କଲେ ଅଧିକ ଫାଇଦା ମିଳିଥାଏ। ତ ବନ୍ଧୁଗଣ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆମର ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ ତେବେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିବା ସହିତ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଏବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟିକୁ। ଏହି ଭିଡ଼ିଓରେ କଥା ହେବା ଛାଡ଼ପତ୍ର ପାଇଥିବା ମହିଳାଙ୍କୁ ବିବାହ କଲେ କ'ଣ ସବୁ ଫାଇଦା ମିଳିଥାଏ। ଫାଇଦା ନମ୍ବର 1, ଜଣେ ଛାଡ଼ପତ୍ର ପାଇଥିବା ମହିଳା ବହୁତ ପରିପକ୍ୱ ହୋଇଥାନ୍ତି। ସେମାନଙ୍କର ନିଜ ଘରକୁ ଚଲାଇବାର ଅନୁଭବ ଥାଏ, ଯାହାକି ଜଣେ କୁଆଁରୀ ଝିଅଠାରୁ ସେମାନେ ଭଲ ଭାବରେ ନିଜ ଘରକୁ ଏବଂ ନିଜ ପରିବାରକୁ ଭଲ ଭାବରେ ଚଲାଇ ପାରନ୍ତି। ସେଥିପାଇଁ ଜଣେ ଛାଡ଼ପତ୍ର ପାଇଥିବା ମହିଳାଙ୍କୁ ବିବାହ କଲେ ଆର୍ଥିକ ଲାଭ ମଧ୍ୟ ହୋଇଥାଏ ଏବଂ ଆପଣଙ୍କର ଘରର ଉନ୍ନତି ମଧ୍ୟ ହୋଇଥାଏ। ଫାଇଦା ନମ୍ବର 2, ଛାଡ଼ପତ୍ର ପାଇଥିବା ମହିଳା ଅଧିକ ଭଲ ପାଇବେ ଆପଣଙ୍କୁ, କାରଣ ତୁମ ପାଇଁ ତାଙ୍କ ଜୀବନ ଆଉଥରେ ସୁଧୁରି ଯାଇଛି। ଏଥିପାଇଁ ସେ ଆପଣଙ୍କୁ ବହୁତ ଭଲ ପାଇବେ ଏବଂ ତାଙ୍କୁ ରୋମାନ୍ସ କରିବାର ମଧ୍ୟ ଅନୁଭବ ରହିଥାଏ। ସେଥିପାଇଁ ଆପଣ ଶାରୀରିକ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ସନ୍ତୁଷ୍ଟି ପାଇପାରିବେ। ନମ୍ବର 2, ସେମାନେ ବିବାହ ପରେ ଏହି କଥାର ପୁରାପୁରି ଧ୍ୟାନ ରଖନ୍ତି, ଜଣେ ଛାଡ଼ପତ୍ର ପାଇଥିବା ମହିଳା କେବେ ବି ତୁମକୁ ଧୋକା ଦେବ ନାହିଁ, କାରଣ ସେହି ମହିଳାଙ୍କର ଜୀବନରେ ଥରେ ଧୋକା ହୋଇସାରିଛି। ସେମାନେ ଜାଣିଛନ୍ତି ଧୋକା ପାଇବା ପରେ କେତେ କଷ୍ଟ ହୋଇଥାଏ। ସେଥିପାଇଁ ସେମାନେ କେବେ ବି କାହାକୁ ଧୋକା ଦିଅନ୍ତି ନାହିଁ। ନମ୍ବର 4, ଜଣେ ଛାଡ଼ପତ୍ର ପାଇଥିବା ମହିଳା ବିବାହର ଅନେକ ଅନୁଭବ ଥାଏ, ତେଣୁ ତାଙ୍କୁ ଏହି ବିଷୟରେ ଭଲ ଭାବରେ ଜଣାଥାଏ କେଉଁ କଥାରେ ସମ୍ପର୍କରେ ଫାଟ ଆସିବ ଏବଂ କେଉଁ କଥାରେ ସ୍ୱାମୀକୁ କଷ୍ଟ ପାଇବେ। ସେଥିପାଇଁ ସେମାନେ ଏହିସବୁ କଥା ପ୍ରତି ନିଶ୍ଚିତ ଭାବରେ ଭଲ ଭାବରେ ଧ୍ୟାନ ରଖିଥାନ୍ତି। ତ ବନ୍ଧୁଗଣ, ଆମର ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିବା ସହିତ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।